ବିରାଜିବେ ମା ଦୁର୍ଗତି ନାଶିନୀ। ଏନେଇ ସଜେଇ ହେଲାଣି ଦୁର୍ଗା ମଣ୍ଡପ। ମଣ୍ଡପର ଶୋଭା ବଢ଼ାଇବା ପାଇଁ ତତ୍ପର ହୋଇଉଠିଛି କାରିଗର କୂଳ। କିଏ ବାଉଁଶ କଣିକୁ ବାନ୍ଧୁଛି ତ କିଏ ତାରକସି କାମରେ ସଜାଉଛି ମାଙ୍କ ମୁକୁଟ। ଏହି କ୍ରମରେ କଟକରୁ ସାମ୍ନାକୁ ଆସିଛି ଏକ ନିଆରା ଚିତ୍ର। ମାଙ୍କ ମଣ୍ଡପର ଶୋଭା ବଢ଼ାଇବା ପାଇଁ ଲାଗିପଡ଼ିଛନ୍ତି ମୁସଲିମ ପରିବାର। ମୁସଲିମ ହେଲେ ବି ଶ୍ରଦ୍ଧାରେ ସେ ମାଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ସୁନ୍ଦର ଜରି ମେଢ଼। ଜରି ମେଢ଼ର ଛାଉଣିରେ ମାଙ୍କ ଶୋଭା ବଢ଼ାଇବା ପାଇଁ ସେମାନେ ରାତି ଦିନ ଏକ କରି ଦେଇଛନ୍ତି। କଟକର ଏହି ମୁସଲିମ ପରିବାର 2-3 ପିଢ଼ି ହେଲା ଏହି ଜରି ମେଢ଼ ତିଆରି କରି ଆସୁଛନ୍ତି। ଚଳିତ ବର୍ଷ ଗତ 2 ମାସ ତଳୁ ଏହି କାମ ଆରମ୍ଭ କରିଥିବା ବେଳେ ଏବେ ବହୁ ଜୋରସୋର ଚାଲିଛି। କହିବାକୁ ଗଲେ ଚାନ୍ଦି ମେଢ଼ ପାଇଁ ପ୍ରସିଦ୍ଧ କଟକ ସହର। କିନ୍ତୁ ଏବେ ସମୟର ସ୍ରୋତରେ ସହରର ବିଭିନ୍ନ ମଣ୍ଡପରେ ଭିନ୍ନ ଭିନ୍ନ ସାଜସଜ୍ଜା ଦେଖିବାକୁ ମିଳେ। ଜରି ମେଢ଼ଠାରୁ ଆରମ୍ଭ କରି କାଗଜ ମେଢ଼ ଓ ପ୍ଲେଟ୍ ମେଢ଼ ମଣ୍ଡପର ଶୋଭା ବଢ଼ାଇଥାଏ। ତେବେ ଜରି ମେଢ଼ର ଚାହିଦା ଏହାରି ଭିତରେ ଏତେ ବଢ଼ିଯାଇଛି ଯେ ଶାରଦୀୟ ପୂଜାରେ କେବଳ ମେଢ଼ ଦେଖିବା ପାଇଁ ଜମେ ଲୋକଙ୍କ ଭିଡ଼। ଏହି ଆକର୍ଷଣୀୟ ମେଢ଼କୁ ପ୍ରସ୍ତୁତ କରିବା ପାଇଁ 2 ମାସ ପୂର୍ବରୁ ଅଣ୍ଟା ଭିଡ଼ିଥାନ୍ତି କାରିଗର। ପ୍ରଥମେ ବାଉଁଶ କଣିରେ ମେଢ଼ ବନ୍ଧାଯାଏ, ଆଉ ପରେ ପ୍ରସ୍ତୁତ କରାଯାଏ ସୁନ୍ଦର ଛାଞ୍ଚ। ଏହାପରେ ଆରମ୍ଭ ହୋଇଥାଏ ଜରି ଓ କାଗଜ ପ୍ଲେଟ୍ କାମ। ମେଢ଼କୁ ସୁନ୍ଦର କରିବା ପାଇଁ ଶେଷରେ ଷ୍ଟୋନ୍, ଭେଲଭେଟ୍ କପଡ଼ା, ଚୁମୁକି, କାର୍ଡବୋର୍ଡ ସୋଲ୍ ବ୍ୟବହାର କରାଯାଇ ପ୍ରସ୍ତୁତ ହୋଇଥାଏ ଭିନ୍ନ ଭିନ୍ନ ଡିଜାଇନର ଶାନଦାର ମେଢ଼। ଏହି ଶୈଳୀରେ 5-6 ଫୁଟରୁ ଆରମ୍ଭ କରି 30 ଫୁଟ ପର୍ଯ୍ୟନ୍ତ ଉଚ୍ଚତାର ମେଢ଼ ପ୍ରସ୍ତୁତ କରାଯାଇଥାଏ। ଆଉ ଏହାର ନିଖୁଣତା କାରୁକାର୍ଯ୍ୟ ଶ୍ରଦ୍ଧାଳୁଙ୍କୁ ବେଶ୍ ଆକର୍ଷଣ କରେ। ଆଖି ଝଲସି ଉଠୁଥିବା ଭଳି ଜରି ମେଢ଼ ସଭିଙ୍କ ମନ କିଣିନିଏ। ତେବେ ଖାଲି କଟକ ନୁହେଁ, କଟକ ବାହାରେ ମଧ୍ୟ ଏହାର ବେଶ୍ ଚାହିଦା ଦେଖିବାକୁ ମିଳେ। ଏପରିକି ଏହି କାମ ପାଇଁ ଅର୍ଡର ମଧ୍ୟ ମିଳିଥାଏ। ତେଣୁ ପାର୍ବଣ ଋତୁରେ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି ଏହି ମୁସଲିମ କାରିଗର। ମାଙ୍କ ଧରା ଅବତରଣକୁ ଆଉ ମାତ୍ର କେଇଟି ଦିନ ଥିବାବେଳେ ଚଳଚଞ୍ଚଳ ହୋଇଉଠିଛି ଏବେ କାରିଗର କୂଳ। ତେବେ ଚଳିତ ବର୍ଷ ମଧ୍ୟ ନିଜ କାରୁକାର୍ଯ୍ୟରେ ସମସ୍ତଙ୍କୁ ବିମୋହିତ କରିବା ସହ ଭଲ ଦୁଇ ପଇସା ରୋଜଗାର ହେବ ବୋଲି ଆଶା ବାନ୍ଧିଛନ୍ତି ମୁସଲମାନ କାରିଗର। କଟକରୁ ସରାଫତ ଅଲ୍ଲୀଙ୍କ ରିପୋର୍ଟ, ଶକ୍ତି ଟିଭି।